ଶାଶୁ ଶ୍ୱଶୁର ଘରକୁ ନେଉନାହାନ୍ତି। ମୁଁ 2 ବର୍ଷ ହେଲା ବାହା ହେଲିଣି, ମୋତେ ଏଭଳିଆ ଅତ୍ୟାଚାର କରୁଛନ୍ତି। ମୁଁ 8 ମାସ ହେଲା ଏଠି ରହିଛି। 3 ମାସ ପ୍ରେଗନେଣ୍ଟ, ମୁଁ ପଳେଇ ଯାଇଥିଲି ବାପ ଘରୁ, ମୋତେ ବାଟେଇଥିଲେ। ଆସିଲା ପରେ ମୋତେ ଘରୁ ନେଉନାହାନ୍ତି। ମୋ ଶାଶୁ କହୁଛନ୍ତି, ତୁ ଶାଶୁ ଶ୍ୱଶୁର କହୁଛନ୍ତି, ତୋ ପୁଅକୁ ଯାଇ ଘିନିକି ଆସିନି, ଘରକୁ ଆସିବୁନି ଆସିବୁନି। ମୋ ସ୍ୱାମୀ ହଁ ରାଗି ପଳେଇ ଯାଇଛନ୍ତି।
ବର୍ତ୍ତମାନ ସମୟରେ ପ୍ରବଳ ଥଣ୍ଡା ହୋଇଥିଲେ ମଧ୍ୟ ନ୍ୟାୟ ପାଇଁ 5 ମାସର ଶିଶୁକୁ ଧରି ଶ୍ୱଶୁର ଘର ଆଗ ରାସ୍ତା କଡ଼ରେ ବସିଛନ୍ତି ଜଣେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ତଳନଗର ପଞ୍ଚାୟତ ପଦନପଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, 2 ବର୍ଷ ତଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଦଧିବାମନପୁର ଗ୍ରାମର ବୁଦ୍ଧିରାମ ପରିଡ଼ାଙ୍କ ଝିଅ କୁନିଲତା ପରିଡ଼ାଙ୍କୁ ପଦନପଡ଼ା ଗ୍ରାମର ମନ୍ମଥ ମାଝୀଙ୍କ ପୁଅ ସୁଦର୍ଶନଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ହେଲେ ବିବାହର କିଛି ମାସ ପରେ ଶାଶୁ ଶ୍ୱଶୁରଙ୍କ ସହ କୁନିଲତାର ମନୋମାଳିନ୍ୟ ହେବାରୁ ସେ ସ୍ୱାମୀ ସହ ଅଲଗା ରହୁଥିଲେ। କିନ୍ତୁ ପରେ ସ୍ୱାମୀଙ୍କ ସହ ମନୋମାଳିନ୍ୟ ହେବାରୁ କୁନିଲତା ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ଏବଂ କୁନିର ସ୍ୱାମୀ ମଧ୍ୟ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ, ଯାହାଫଳରେ ସେହିଦିନରୁ କୁନିଲତା ତାଙ୍କ ଶ୍ୱଶୁର ଘରକୁ ଆସିପାରୁନଥିଲେ। ତେବେ ସୋମବାର ଦିନ 3ଟା ସମୟରେ କୁନିଲତା ତାଙ୍କ ବାପଘର ଦଧିବାମନପୁରରୁ ଆସି ଶ୍ୱଶୁର ଘର ପଦନପଡ଼ାରେ ରହିବା ପାଇଁ ଯାଇଥିଲେ। କିନ୍ତୁ ତାଙ୍କ ଶାଶୁ ତାଙ୍କୁ ଘରେ ପୁରାଇ ଦେଇନଥିଲେ। ଏଥିସହିତ ତୋ ସ୍ୱାମୀ ସୁଦର୍ଶନ ଘରକୁ ଆସିଲେ ତୁ ଘରକୁ ଆସିବୁ ବୋଲି ଶାଶୁ ଜଣକ କହିଥିଲେ। ତେଣୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କୁନିଲତା ପ୍ରବଳ ଥଣ୍ଡାରେ ତାଙ୍କ 5 ମାସର ଶିଶୁପୁତ୍ର ଓ ତାଙ୍କ ମାଙ୍କୁ ଧରି ଶ୍ୱଶୁର ଘର ସମ୍ମୁଖ ରାସ୍ତା କଡ଼ରେ ନ୍ୟାୟ ପାଇଁ ବସିଥିଲେ। ସେପଟେ ପଦନପଡ଼ାର ଗ୍ରାମବାସୀମାନେ ମଧ୍ୟ କୁନିଲତାକୁ ଗ୍ରହଣ କରିନେବା ପାଇଁ କୁନିର ଶାଶୁ ଓ ଶ୍ୱଶୁରଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ କାହାରି କଥା ଗ୍ରହଣ କରିନଥିଲେ। ଫଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେହିପରି କୁନିଲତା ତାଙ୍କର 5 ମାସର ଶିଶୁକୁ ଧରି ରାସ୍ତା କଡ଼ରେ ବସି ରହିଥିବା ଦେଖିବାକୁ ମିଳିଥିଲା।
ତ ଆମେ ଗ୍ରହଣ କରିପାରିବୁନି, ସେ ବୋଉ ହିସାବରେ ନାହିଁ। ବୋଉ ହିସାବରେ ନାହିଁ ଯେ ପ୍ରଥମେ ବୋଉର ଆମର ଯେଉଁ ଡିଷ୍ଟର୍ବାନ୍ସ ହେଲା, ପୁଅକୁ ସେ ଅଲଗା କରିନେଇଗଲା, ସେ ଆର ଘର ମାଟି ଘରେ ରହିଲା। ରହିଲା ପରେ ମାସ 14 ଦିନ ସେ ତାଙ୍କର ସେ ମାଟି ଘରେ ରହିଲେ। ରହିଲା ପରେ ତାଙ୍କ ଭିତରେ ତାଙ୍କର ଝଗଡ଼ା ହେଲା। ଝଗଡ଼ା ହେଇକି ପୁଅ ଚାଲିଗଲା। ପୁଅ ଚାଲିଗଲା ପରେ ଇଏ ମୋତେ ଜବରଦସ୍ତି ଥାନାରେ କେସ୍ ଦେଇ କହିଲେ, ତୁ ପୁଅକୁ ବୋଉକୁ ସମ୍ଭାଳ। ମୁଁ ତଥାପି 5 ଜଣ କଥା ସମ୍ଭାଳିକି ମୁଁ ହଉ 2 ମାସ ସମ୍ଭାଳିଲେ ବୋଉ ଟିକେ ଇଏ ସୁଧୁରିଯିବ। କିନ୍ତୁ ବୋଉ ସୁଧୁରିଲାନି, ସେ ଆମ ଉପରେ ଆହୁରି ଅତ୍ୟାଚାର କଲା ବା ବିଭିନ୍ନ ପ୍ରକାର କ୍ଷତି ବହୁତ କଲା। କଲା ପରେ ସେ ତାର ଆମେ ଆଉ ସହ୍ୟ କରିପାରିନି। ମୁଁ ଯାଇ ଥାନାରେ ବି ଏଫଆଇଆର୍ ଦେନି ଯେ ମୋ ପୁଅ ହଜିଯାଇଛି ବୋଲିକି, ପୁଅ କୁଆଡ଼େ ଯାଇଛି ମୁଁ ପାଉନି ଏପର୍ଯ୍ୟନ୍ତ। ଆଚ୍ଛା, ଥାନାରେ ଏଫଆଇଆର୍ ଦେଇ ସାରିଲା ପରେ ସେ ତାଙ୍କର ଆସିକି ତାଙ୍କର ତା ମା ଆସିକି ତା ଝିଅକୁ ନେଇଗଲା। ତେଣୁ ସେଇଠି କତୁରୁ ପୁଅ ଯାଇଛି, ବୋଉ ଯାଇଛି। ତେଣୁ ପୁଅ ତା କଥା ବୁଝିବ, ମୁଁ ତାଙ୍କ କଥା ବୁଝିପାରିବିନି।
ନାଇଁ, ଆଜି ଯେହେତୁ ସେ ଆସିକି ଏଠି ପହଞ୍ଚନ୍ତି, ଆପଣ ତାଙ୍କୁ ରାତିରେ ଗୋଟେ ଛୋଟ ଛୁଆକୁ
ରାତିରେ ଗୋଟେ ଥଣ୍ଡା ପ୍ରବଳ ଥଣ୍ଡା ପଡ଼ିଛି।
ମୁଁ ଗ୍ରହଣ କରିପାରିବିନି।
ଆପଣଙ୍କର ଯେହେତୁ ଶୁଣନ୍ତୁ, ଗୋଟେ 4 ବର୍ଷର ଛୁଆଟେ।
ପ୍ରବଳ ଥଣ୍ଡା ପଡ଼ିଛି, ବୋହୂଟା ରାସ୍ତା 4 ମାସର 5 ମାସର ଶିଶୁଟାକୁ ଧରିକି ବସିଛି।
ନା, ମୁଁ ଗ୍ରହଣ କରିପାରିବିନି, ତାର ପୁଅ ଯାହା କରିବ।
ପୁଅ ତ ନାହିଁ ମଉସା, ଶୁଣନ୍ତୁ, ଘରର ଗାର୍ଡିଆନ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ପୁଅକୁ ଧକ୍କା ପୁଅକୁ ମାରିକି ଶୁଣ, ପୁଅକୁ ମାରିକି କାଟି ଦେଇଛି, ସେ ଧକ୍କା ମାରିଛି ପୋଲ କତରେ ଦି ଧକ୍କା ମାରିଗଲା, ଡାକୁନି ତୁ ଯା କୋଉଠି ଯା, ଏ କଥା କହିଛି। ବା ଘରେ ବିଛଣାକୁ ନେଇକି ସେ ବ୍ଲେଡ଼ ନେଇକି ରଖିଥିଲା ପୁଅକୁ କାଟିଦେବା ପାଇଁ, ଏକଥା ବି ହେଇଛି। ତାପରେ ମୁଁ ବୋଉକୁ ଗ୍ରହଣ କରିପାରିବିନି। ମୋ ଉପରେ ଯାହା ତମର ଯାହା କିଛି କରିବାର
ଡାକି ତ ସାଙ୍ଗେ ସାଙ୍ଗେ ଭିଜୁଆଲ ମିଳୁଛି। ରାତିରେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।